ନବଦମ୍ପତି ବାହାରିଛନ୍ ନଗର ନିଗମ କରବାର ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ବହୁତ ଭକ୍ତ ଶ୍ରଦ୍ଧାଳୁ ମାନେ ବି ଆଇଛନ୍, ଯେନ୍ଥିରେ କି ଆଜ୍ଞା ଜଣେ ଯୋଡ଼ି ହେବେ, ଯାହାଙ୍କର ଘରେ ନବଦମ୍ପତି ଉତରିଥିଲେ, ଆଶୀର୍ବାଦ ଦେଇକିରି ଯାଇଛନ୍। ଆଜ୍ଞା ଜୁହାର, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଘରକେ ଆସିଥିଲେ ମହାପ୍ରଭୁ, ଆପଣଙ୍କୁ ଆଶୀର୍ବାଦ ଦେଇକିରି ଗଲେ, କାଣା କହିବେ ଏଟା?
ଜୟ ଶଙ୍କର। ଏଇଟା ଦୀର୍ଘ ପ୍ରାୟ 1986 ସାଲରୁ ଆମର ଏଇଟା ଚାଲିଛି। ଆଉ ଆମ ଭଗବାନଙ୍କ ଆଶୀର୍ବାଦରୁ ଆମେ ସୁଖ ଶାନ୍ତିରେ ଆମର ପରିବାର ଅଛନ୍ତି, ପଡ଼ାବାସୀ ଅଛନ୍ତି, ଭବାନୀପାଟଣାବାସୀ ଅଛନ୍ତି। ଆଉ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ସକାଶେ ମୁଁ ଭବାନୀ ଶଙ୍କରକୁ ଡାକି ମୋର ଘରେ ପୂଜା କରୁଛି।
ଆମର ସାଙ୍ଗେ ସତ୍ୟନାରାୟଣ ମହାପାତ୍ର ଆଜ୍ଞା ଯୋଡ଼ି ହେବେ। ଆଜ୍ଞା, ତାର ଆଗରୁ ବି ଆପଣ ବହୁତ ସୁନ୍ଦର ହିସାବରେ କହିଥିଲେ, ବହୁତ ସୁନ୍ଦର ହିସାବରେ ପୂଜା ଅର୍ଚ୍ଚନା ପରେ ବାବା ବାହାରିଛନ୍ ଲୋକଙ୍କୁ ଦର୍ଶନ ଦେବାର ଲାଗି। ଇହାଦେ ବାବା ବାହାରିଛନ୍, ଆପଣ ଏଇ ଜାଗାରେ ଅଛନ୍, କାଣା କହିବାର ଲାଗି ଚାହିଁବେ? କେତେ ସୌଭାଗ୍ୟର କଥା କଳାହାଣ୍ଡି ବାସୀ ଲାଗି କି ଗୋଟିଏ ଆଡେ ବାବା ବାହା ହେଇଛନ୍ ଆଉ ତାପରେ ଲୋକଙ୍କୁ ବୁଲି ବୁଲିକିରି ଦର୍ଶନ ବି ଦଉଛନ୍ ଆଉ ଆଶୀର୍ବାଦ ବି ଦଉଛନ୍।
ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ପ୍ରକୃତି ଏବଂ ପୁରୁଷର ମିଳନର ସମୟ। ଶୀତଳ ଷଷ୍ଠୀ, ଶିବ ବିବାହ କେତେବେଳେ ହୁଏ? ଯେତେବେଳେ ଋତୁର ପରିବର୍ତ୍ତନ ହୁଏ, ବର୍ଷାର ଆଗମନ ହୁଏ ଏବଂ ବର୍ଷା ପଡ଼ିବା ଦ୍ୱାରା ଅଳ୍ପ ଦିନ ତଳେ ଆପଣମାନେ ସମସ୍ତେ ରଜ ସଂକ୍ରାନ୍ତି ପାଳନ କରିଛନ୍ତି। ପୃଥିବୀ ମାତା ବସୁମତୀ ରଜସ୍ୱଳା ହୁଅନ୍ତି ଏବଂ ଏ ପ୍ରକୃତି ଓ ପୁରୁଷର ମିଳନର ଏକ ସୁନ୍ଦର ପର୍ବ ହେଉଛି, ଆମ ସଂସ୍କୃତି ହେଉଛି ଶିବ ବିବାହ ଏବଂ ଶୀତଳ ଷଷ୍ଠୀ। ଗତକାଲି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପଞ୍ଚମୀ ଥିଲା, ଯେଉଁ ତିଥିରେ ଦେବ ଦେବ ମହାଦେବ ଏବଂ ଆଦ୍ୟାଶକ୍ତି ମା ପାର୍ବତୀ ଲୌକିକ ମତରେ ବୈଦିକ ରୀତିରେ ପୁଣି ବିବାହ। ଇଏ ଜନସମାଜକୁ, ସର୍ବସାଧାରଣଙ୍କୁ ଭଗବାନ ଏଠି ଦଉଛନ୍ତି ବାର୍ତ୍ତା ଯେ ପୁରୁଷ ପ୍ରକୃତିର ମିଳନରେ ହିଁ ଗୋଟେ ସୁନ୍ଦର ପରିବାର ଗଠନ ହେଇଥାଏ, ଗୋଟେ ସୁନ୍ଦର ସମାଜ ଗଠନ ହେଇଥାଏ। ତେଣୁ ଏଇ ଯୋଉ ପର୍ବଟି ହେଉଛି ଆମ ଭାରତୀୟ ସନାତନ ସଂସ୍କୃତିରେ, ଶୈବ ସଂସ୍କୃତିରେ ୟାର ଏକ ବୈଚିତ୍ର୍ୟ ହେଉଛି ଗୋଟେ ପାରିବାରିକ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଗୋଟେ ସୁନ୍ଦର ପରିବାର କେମିତି ନିର୍ମାଣ କରାଯାଇପାରିବ, ତା ଉପରେ ଭଗବାନଙ୍କର ଏଭଳି ଏକ ସୁନ୍ଦର ପରମ୍ପରା ଯାତ୍ରା ଭାବରେ ପାଳିତ ହେଉଛି। ଏବଂ ଭବାନୀପାଟଣାରେ ଆପଣ ଦେଖିବେ, ଓଡ଼ିଶାର କୌଣସି ଜାଗାରେ ଗୋଟାଏ ବିମାନରେ ଦି ଦିଟା ଠାକୁର ବା ଗୋଟାଏ ବିମାନରେ ଦୁଇ ଦୁଇଟି ନବବିବାହିତ ଦେବ ଦମ୍ପତି ଏକତ୍ର ଶୀତଳ ଷଷ୍ଠୀ ଯାତ୍ରାରେ ନଗର ପରିକ୍ରମା କରନ୍ତି ନାହିଁ। କିନ୍ତୁ ଭବାନୀପାଟଣା ସହରର ଇଏ ଏକ ବୈଶିଷ୍ଟ୍ୟ। ଏ ଭବାନୀପାଟଣା ସହର ଯାହାଙ୍କ ନାମରେ ନାମିତ ହେଇଛି, ସେ ହେଉଛନ୍ତି ଭବାନୀଶଙ୍କର ମହାଦେବ। ତାଙ୍କ ନାଁରେ ଏଇ ସହର ନାମକରଣ ହେଇଛି। ଏବଂ ତା ସହିତ ଭଣ୍ଡେଶ୍ୱର ମହାଦେବ, ଯିଏ ସର୍ବପୁରାତନ ଶୈବପୀଠ ଭବାନୀପାଟଣାର, ଏଇ ଉଭୟ ବାବା ଭଣ୍ଡେଶ୍ୱର ଏବଂ ବାବା ଭବାନୀ ଶଙ୍କର ଉଭୟଙ୍କର ଯୁଗଳ ମୂର୍ତ୍ତି ଗତକାଲି ବରଯାତ୍ରୀରେ ବାହାରିଲେ। ପରମ୍ପରା ଅନୁଯାୟୀ ରାଜା ପ୍ରସାଦରେ ପ୍ରତିବର୍ଷ କଳାହାଣ୍ଡି ମହାରାଜ ହିଁ କନ୍ୟାଦାନ କରିଥାନ୍ତି ତାଙ୍କ ତରଫରୁ ତାଙ୍କ ପ୍ରତିନିଧିମାନେ। କାଲି ବିବାହ ହେଲେ ଏବଂ ଏଇ ବିମାନରେ ଆପଣ ଦେଖୁଛନ୍ତି, ଶୀତଳ ଷଷ୍ଠୀରେ ଗୋଟାଏ ବିମାନରେ ଦୁଇ ଗୋଟି ନବବିବାହିତ ଦେବ ଦମ୍ପତି ବାବା ଭଣ୍ଡେଶ୍ୱର ଏବଂ ବାବା ଭବାନୀ ଶଙ୍କର, ଏଭଳି ଚାରୋଟି ମୂର୍ତ୍ତି ବିମାନରେ ବିରାଜମାନ କରୁଛନ୍ତି। ଏବଂ ସହରବାସୀ ଏଇ ଯୋଉ ନଗର କୀର୍ତ୍ତନ କରୁଛନ୍ତି, ନଗର ଭ୍ରମଣ କରୁଛନ୍ତି ଦେବଦମ୍ପତି, ତାଙ୍କୁ ବିଭିନ୍ନ ସ୍ଥାନରେ ନିଜ ଘର ସାମ୍ନାରେ ପୂଜା ପାଠ କରୁଛନ୍ତି। ଏବଂ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମାନସିକ କରିଥିଲେ, ଯାଚନା କରିଥିଲେ ଶିବ ମହାଦେବଙ୍କ ପାଖରେ, ସେମାନେ ତାଙ୍କ ଘର ମଧ୍ୟକୁ ମଧ୍ୟ ମହାପ୍ରଭୁଙ୍କୁ ନଉଛନ୍ତି। ସେଠାରେ ଧୂପ, ଦୀପ, ବନ୍ଦାପନା ଏବଂ ଯାହା ଭଗବାନଙ୍କର ତାଙ୍କର ଅର୍ପିତ ବସ୍ତୁ ଅଛି, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଧୋତି, ଗାମୁଛା ଆଦି ଇତ୍ୟାଦି ସବୁ ଅର୍ପଣ କରି ଗୋଟେ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଭବାନୀପାଟଣା ସହର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ଏଇ ଦେବ ଦେବ ମହାଦେବଙ୍କର ଏବଂ ଆଦ୍ୟାଶକ୍ତି ମା ପାର୍ବତୀଙ୍କର ଶୁଭ ବିବାହ ଲୌକିକ ମତରେ ପରମ୍ପରା ଅନୁଯାୟୀ ବୈଦିକ ରୀତିରେ ଯେଉଁ ଅନୁଷ୍ଠିତ ହେଉଛି, ଏହି ପର୍ବକୁ ଅତି ଆନନ୍ଦର ସହିତ ଭବାନୀପାଟଣା ସହରବାସୀ ତାକୁ ପାଳନ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଗୋଟେ ଭକ୍ତିମୟ ପରିବେଶ ଏବଂ ତା ସହିତ ଉତ୍ସବର ମାହୋଲ ଭବାନୀପାଟଣା ସହରକୁ ସରଗରମ କରିଛି। ଏଭଳି ଭାବରେ ପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି। ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ଯେଉଁମାନେ ଦର୍ଶନ କରିବେ, ଏଇ ଭବାନୀଶଙ୍କର ମହାଦେବ ଏବଂ ଭଣ୍ଡେଶ୍ୱର ମହାଦେବଙ୍କର କରୁଣାରୁ ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ଜାଣିପାରିବେ ଏବଂ ଭବାନୀପାଟଣା ସହରରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ ମୁଁ ସେମାନଙ୍କର ଭବିଷ୍ୟତ ମଙ୍ଗଳ କାମନା କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ଶିବ ପାର୍ବତୀ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖିଥାନ୍ତୁ, ଏହା ହିଁ କାମନା କରୁଛି।
ବହୁତ ସୁନ୍ଦର ହିସାବରେ ପୂଜା ଅର୍ଚ୍ଚନା ହେଇଛେ ସନ୍ତୋଷ କୁମାର ଅଗ୍ରୱାଲ ଆଜ୍ଞାଙ୍କର ଘରନେ। ତ ଆଜ୍ଞାଙ୍କର ମୁହଁରୁ ବୁଝମା କେତେ ଭାଗ୍ୟବାନ ସେ, ତାଙ୍କର ଘରେ ଭଗବାନ ଉତରିଲେ ଆଉ ଜାଗାରେ ପୂଜା ପାଇଲେ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା ଖବର ଲାଗି ଚାହିଁବେ? ବହୁତ ସୁନ୍ଦର ହିସାବରେ ଆପଣଙ୍କର ଘରେ ପୂଜା ଆପଣ ରଖିଥିଲେ, ଏ ଜାଗାରେ ନବଦମ୍ପତି ଉତରିଥିଲେ ବାବା ଭଣ୍ଡେଶ୍ୱରଙ୍କର ସାଙ୍ଗେ ବାବା ଜଳେଶ୍ୱର ଭବାନୀ ଶଙ୍କର ବି। ତ କାଣା ଖବର ଲାଗି ଚାହିଁବେ ଏଇଟାକେ ନେଇକିନା?
ଏଇଟା ବାବାଙ୍କର ଆଶୀର୍ବାଦରେ ବାବା ଉତରଲେ ଆଜି, ମା ପାର୍ବତୀ ବି ଉତରଲେ। ଏଇଟା ଆମର କୌଣସି ରୋଲ୍ ନାଇଁ ନା ସେନ, ଏଇଟା ଭଗବାନଙ୍କର ଆଶୀର୍ବାଦରୁ ଏକା ଆଜି ଏଇଟା ହେଇଛି। ଆମେ ତ ନିଜକେ ବହୁତ ଭାଗ୍ୟବାନ ମାନୁଛୁ, ଆଜି ଆମ ଘରେ ଭଗବାନ ଉତରଲେ। ଆମେ ଆଗରୁ ନିମନ୍ତ୍ରଣ ବି କରିଥିଲୁ ଭଗବାନ ଉତରବା ପାଇଁ। ଆର୍ ପୂଜା ପାଠ ଯେଉଁ ଆମର ହିନ୍ଦୁ ହିସାବରେ ସବୁ ପୂଜା ପାଠ ହେଲା ଆଜି, ଆର୍ ଆମକୁ ବହୁତ ଖୁସି ଲାଗିଲା, ଆମର ପରିବାର ସବୁ ଖୁସିରେ ରହିଲେ।
ହେଲେ ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା ଖବର ଲାଗି ଚାହିଁବେ? ନବଦମ୍ପତି ବାହାରିଛନ୍ ଆଶୀର୍ବାଦ ଦେବାର ଲାଗି ଆଉ ଲୋକଙ୍କର ମନରେ ଗୋଟେ ଖୁସି ଦେଖବାର ଲାଗି ମିଲୁଛେ, କାଣା କହିବେ ଏଟାକେ ନେଇକି?
କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ବାବା ଭଣ୍ଡେଶ୍ୱର ମହାରାଜାଙ୍କ ଉଆସରେ ଯାଇକିରି କାଲି ବିବାହ ସମ୍ପନ୍ନ ସରିଲା ପରେ ବାବା ଭଣ୍ଡେଶ୍ୱର ଆଜି ନଗର ପରିକ୍ରମା, ଭବାନୀପାଟଣା ସହର ନଗର ପରିକ୍ରମାରେ ବାହାରିଛନ୍ତି। ଆଉ ଭବାନୀପାଟଣା ସହରର ସମସ୍ତ ଅଧିବାସୀ, ସମସ୍ତ ବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଦେବା ପାଇଁ ସମସ୍ତଙ୍କ ଘରେ ଭୋଗ ପ୍ରସାଦ ସବୁ ବାଢ଼ିକରି ସମସ୍ତଙ୍କର ଏଇଟା କରି କରି ସମସ୍ତେ ଆଜି ଭବାନୀଶଙ୍କର ମନ୍ଦିର, ବାବା ଭବାନୀଶଙ୍କର ଭଣ୍ଡେଶ୍ୱର ମନ୍ଦିରରୁ ବାହାରି କରି ଏଇଟା ପ୍ରସେସନ ରାଜା ଉଆସରେ ଭବାନୀଶଙ୍କର ମନ୍ଦିର।
ଭବାନୀ ଶଙ୍କରର ପୂଜକ ଆମ ସାଙ୍ଗେ ଜୁଡ଼ି ରହିଛନ୍, ଯିଏକି ପୁରା ରାସ୍ତାରେ ବାବାଙ୍କୁ ଧରି ଧରିକିରି ପୁରା ସବୁ ଜାଗା ଜାଗା ବୁଲଉଛନ୍। ଆଜ୍ଞା ଜୁହାର, କାଣା ଖବର ଲାଗି ଚାହିଁବେ? ବହୁତ ସୁନ୍ଦର ହିସାବରେ ପୂଜାଟା ସରିଛେ ଆଉ ବାବା ଭ୍ରମଣ କରୁଛନ୍ ଘରକେ ଘର, ଗଲି କେ ଗଲି।
ଆଜ ଶୀତଳ ଷଷ୍ଠୀ ଉପଲକ୍ଷେ ଶାନ୍ତಂ ପଦ୍ମାସନନ୍ତಂ ଶଶଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳಂ ବଜ୍ରಂ ସଖଟ୍ଗಂ ପରଶୁପୀବରಂ ଦକ୍ଷିଣାଙ୍ଗେ ବହନ୍ତಂ ନାଗପାଶಂ ଚ ଘଣ୍ଟାଡମରୁକ ସହିତಂ ଚାଙ୍କୁଶଂ ବାମଭାଗେ ନାନା ଅଳଙ୍କାର ଶୁଦ୍ଧ ସ୍ଫଟିକମଣିନିଭಂ ପାର୍ବତୀଶಂ ଭଜାମି।
ଖୁସି ଅଛନ୍ ଆଜି ଭବାନୀ ଶଙ୍କର ବାବା ଆଉ ଭଣ୍ଡେଶ୍ୱର ବାବାଙ୍କର?
ଆଜି ଏତ୍କି ଗୋଟେ ମୁଖ ଲାଗୁଛେ ଭବାନୀପାଟଣାରେ, ଏତ୍କି ଖୁସି ନାଇଁ କେ ଗୋଟେ ଆମର ଭବାନୀ ଶଙ୍କର ମନ୍ଦିର ଆମର କି ରଜା ବନ୍ଦର ଯେ କି ମାନେଶ୍ୱରୀ ମନ୍ଦିର ପାଖଟା ଆମକେ ଯେତେ ଗୋଟେ ଖୁସି ଲାଗୁଛେ ଯେ ଆଜି ଗୋଟେ ଆମର ଭବାନୀପାଟଣାରେ ଏତ୍କି ଗୋଟେ ହଉଛେ, ଏନ୍ତା ଗୋଟେ ଭିଡ଼ ବୋଲି କରି ଏତ୍କି ଗୋଟେ ଆମକେ ଶୀତଳ ଷଷ୍ଠୀ ଗୋଟେ ଖୁବ ଖୁସି ଲାଗୁଛେ।
ମ୍ୟାଡାମ, କାଣା କହିବାର ଲାଗି ଚାହିଁବେ? ବହୁତ ସୁନ୍ଦର ହିସାବରେ ଆପଣଙ୍କର ଘରେ ରୀତିନୀତିରେ ପୂଜା ପାଇଛନ୍ ବାବା ଭଣ୍ଡେଶ୍ୱର ଆଉ ବାବା ଭବାନୀ ଶଙ୍କର, କାଣା କହିବେ ଏଇଟାକେ ନେଇକିନା?
ଓମ୍ ନମଃ ଶିବାୟ। ମୁଇଁ ସବୁବେଳେ ବାବାଙ୍କ ମନ୍ଦିରରେ ସେବା ପାଇଁ ଯାଏ। ମୁଇଁ ଭାବି ବି ନାଇଥି ଯେ ଆଜି ମୋର୍ ଘରେ ବାବା ଆର୍ ମା ଶୀତଳ ଷଷ୍ଠୀର ବିବାହ ପରିକ୍ରମା ସରେଇକିନା ମୋର୍ ଘରେ ଉତରିବେ ବୋଲିକିନା। ମୁଇଁ ବହୁତ ଭାଗ୍ୟବାନ ଯେ ମୋର୍ ଘରେ ବାବା ଭଣ୍ଡେଶ୍ୱର ବାବା ଆଉ ଭବାନୀ ଶଙ୍କର ବାବା ଦୁହେଁ ବାବା ମୋର୍ ଘରେ ଆସିକିନା ମତେ ଆଶୀର୍ବାଦ ଦେଇକିନା ଯାଇଛନ୍। ଆଉ ମୁଇଁ ବହୁତ ଖୁସି, ଏତେ ଖୁସି ଆଜି ମୋର୍ ଘରେ ବାବା ଆସିଲେ, ମୋର୍ ଘରେ ବାବା ପଧାରିଲେ, ତାରୁ ଆଉ ବହୁତ ଖୁସି କାଣା ହେଇପାରବା।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ବହୁତ ସୁନ୍ଦର ହିସାବରେ ବାବା ଭଣ୍ଡେଶ୍ୱର ଆଉ ବାବା ଭବାନୀ ଶଙ୍କର ନବଦମ୍ପତି ହିସାବରେ ଯେତେବେଳେ ବାହା ହେଇ ସାରିଛନ୍ ରଜା ଘରେ, ତାରପରେ ଯେନ୍ ବୁଲୁଛନ୍, ବୁଲି ବୁଲିକିରି କିଛିଟା ଘରେ ବି ବାବା ଯାଉଛନ୍ ଆଉ ସେ ଜାଗାରେ ପୂଜା ଅର୍ଚ୍ଚନା କଲା ପରେ ଫିର ସେ ତାଙ୍କର ସିଂହାସନରେ ବସିକିରି ସାରା ଭବାନୀପାଟଣା ସହର ବୁଲୁଛନ୍। ହେଲେ ଆପଣମାନେ ଆପଣଙ୍କର ଭଲ ପାଇବାର ଦେବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଏ ଭିଡିଓ। ତ ଆଜିର ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।